ଆମେ ସମସ୍ତେ ଆଜି ଏକାଠି ହେଇଛୁ ମହାପ୍ରଭୁଙ୍କର ଏଇ ଆଡ଼ପ ମଣ୍ଡପ ପହଣ୍ଡି ବିଜେରେ। ଆମେ ଆଜିକୁ ପ୍ରାୟ 11 ବର୍ଷ ହେବ ଏଇ ନୃତ୍ୟ ସେବାରେ ଜଡ଼ିତ ଅଛୁ, ନିଜକୁ ବାନ୍ଧିକି ରଖିଛୁ ପ୍ରଭୁଙ୍କ ସାଙ୍ଗରେ। ଖାଲି ରଥ ନାହିଁ, ଆମେ ଗୁଆଲି ଯାତ୍ରା ଆଉ ଚନ୍ଦନ ଯାତ୍ରାରେ ମଧ୍ୟ ଆମେ ଯୋଗଦାନ କରୁ। ଆଉ ଏଭଳିଆ ଏକ ବଡ଼ ଦାଣ୍ଡରେ ଆମେ ନୃତ୍ୟ ପରିବେଷଣ କରି ଠାକୁରଙ୍କ ପାଇଁକା ସମର୍ପଣ ଭାବ ନେଇ ଆସିଛୁ। ଆମକୁ ବହୁତ ଖୁସି ଲାଗୁଛି। ସେ ଯେଉଁ ଖୁସିକୁ ଆମେ ବର୍ଣ୍ଣନା ବି କରିପାରିବୁନୁ। ସେଇ ଠାକୁର, ସେଇ ଭାବର ଠାକୁର ସେଇ ଡୋରି ଲଗେଇଛନ୍ତି ବୋଲି ଆମେ ଆଜି ଏଠିକି ପହଞ୍ଚି ପାରିଛୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ମୁଁ ସନ୍ତୋଷ କୁମାର ପ୍ରଧାନ, ଓଡ଼ିଶୀ ନୃତ୍ୟଶିଳ୍ପୀ। ମହାପ୍ରଭୁଙ୍କ ପାଖରେ ନୃତ୍ୟ କରିବା ଏଇଟା ତ ଭାଗ୍ୟରେ ଥିଲେ ମିଳେ। ଏକ ତ ଆମେ ଧାମରେ ଜନ୍ମ ହେଇଛୁ, ଆମକୁ ଧାମରେ ଜନ୍ମ କରିଛନ୍ତି, ପୁଣି ନୃତ୍ୟଶିଳ୍ପୀ ଭାବରେ ଜନ୍ମ କରିଛନ୍ତି, ପୁଣି ତାଙ୍କ ସେବା ପାଇଁ ସିଏ ଟାଣି ଆଣୁଛନ୍ତି। ସେ ସୌଭାଗ୍ୟ ବୋଧହୁଏ ଆଉ କାହାର ନାହିଁ। ଆମେମାନେ ନିଜକୁ ଏଇଠି ଆମେ ବେଶ ହଉ, ଆଖିରେ କଜଳ ଆଉ କୁଙ୍କୁମ ସବୁ ଲଗେଇକି ଆସୁ, ଆମେ ନିଜକୁ ରାଧାଙ୍କ ଭଳି, ରାଧା ତ ନୁହଁ, ଗୋପୀମାନଙ୍କ ଭଳି ଭାବୁ। ସେ ସ୍ୱୟଂ ଏକା ଜଗନ୍ନାଥ ପୁରୁଷ, ଆଉ ଇଏ ପୃଥିବୀର ସମସ୍ତେ ନାରୀ। ବର୍ତ୍ତମାନ ଆମେ ସେଇ ବେଶରେ ଆସିଛୁ। ସେଇ ଭାବକୁ ନେଇକି ସମସ୍ତେ ଗୋପର ରାସଲୀଳା କେହି ଦେଖିନାହାନ୍ତି, କିନ୍ତୁ ପ୍ରଭୁ ଏଇଠି ସ୍ୱୟଂ ସେଇ ରାସଲୀଳା କରିବା ପାଇଁ ଆସନ୍ତି। ଆମେ ଏଇ ପୃଥିବୀର ସମସ୍ତେ ଗୋପୀ ଭଳି, ଆଉ ସିଏ ଏକୁଟିଆ ପରମ ପ୍ରେମମୟ ପୁରୁଷ। ତେଣୁ ତାଙ୍କ ପାଇଁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ସେ ଏଇଠି ଆମକୁ ଜନ୍ମ ଦେଇଛନ୍ତି, ଏଇଠିକି ଆମକୁ ଟାଣି ଆଣିଛନ୍ତି ଆଉ ଆମକୁ ଏ ନୃତ୍ୟ ସେବା କରିବାର ସୁଯୋଗ ଦେଇଛନ୍ତି।
ଜୟ ଜଗନ୍ନାଥ। ଆମେ ସମସ୍ତେ ଶ୍ରୀକ୍ଷେତ୍ରର ଝିଅ ଆଉ ଆମେ ନୃତ୍ୟ ବହୁତ ବର୍ଷ ହେଲାଣି କଲାଣୁ। ଦୀର୍ଘ 11 ବର୍ଷ ହେଲାଣି ଠାକୁରଙ୍କ ପାଇଁ ଆମେ ନୃତ୍ୟ ସେବାକୁ ସମର୍ପଣ କରିଛୁ। ଆଜି ଠାକୁର ତାଙ୍କ ଜନ୍ମବେଦୀକୁ ଫେରୁଛନ୍ତି ଶ୍ରୀଗୁଣ୍ଡିଚା ମନ୍ଦିରକୁ। ବହୁତ ଦୁଃଖ ଲାଗୁଛି। ଆମେ ତାଙ୍କୁ ପାଛୋଟି ପାଛୋଟି କରିକି ବିଦାୟ ଦେଲୁ। ପୁଣି ଆଶା କରୁଛୁ କି ପୁଣି ତାଙ୍କୁ ଆମେ ଶ୍ରୀମନ୍ଦିରକୁ ପାଛୋଟି ପାଛୋଟିକି ପୁଣି ନେଇଯିବୁ। ମହାପ୍ରଭୁଙ୍କ ଆଗରେ ନୃତ୍ୟ ପ୍ରଦର୍ଶନ କରିକି ବହୁତ ଖୁସି ଲାଗୁଛି। ଆଜି ଏତେ ବଢ଼ିଆ ପାଗ ବି ଦେଇଛି, ଆମକୁ ଟିକେ ବି କଷ୍ଟ ଲାଗୁନି। ବହୁତ ଖୁସି ଆମେ, ବହୁତ ଆନନ୍ଦିତ।
ମୁଁ ନୃତ୍ୟଶିଳ୍ପୀ ସୁହାସିନୀ ସିହ୍ନା। ଭଗବାନଙ୍କ ଆଗରେ ନୃତ୍ୟ କରିକି ବହୁତ ଖୁସି ଲାଗୁଛି। ଦୀର୍ଘ 11 ବର୍ଷ ହେବ ମୁଁ ଏଇ ନୃତ୍ୟ ସେବାରେ ଜଡ଼ିତ ଅଛି। ତ ଆମେ ଏଠି ଏଇ ଗୁଣ୍ଡିଚା ମନ୍ଦିରରେ ରଥଯାତ୍ରା, ଆଡ଼ପ ମଣ୍ଡପ ପହଣ୍ଡି, ବାହୁଡ଼ା ଯାତ୍ରା, ନୀଳାଦ୍ରି ବିଜେ, ଚନ୍ଦନ ଯାତ୍ରା, ଏସବୁ ଭଗବାନଙ୍କର ଯେତେ ବି ସେବା ଅଛି, ଯେତେ ବି ଯାତ୍ରା ଅଛି, ତ ଆମେ ସବୁବେଳେ ଏଇ ନୃତ୍ୟ ଆମେ ସେ ଠାକୁରଙ୍କୁ ସମର୍ପଣ କରୁଛୁ। ଆଉ ଆମକୁ ଏତେ ଖୁସି ଲାଗୁଛି। ଆମେ ଏତେ ଜାଗାରେ ନୃତ୍ୟ ପରିବେଷଣ କରୁଛୁ, କିନ୍ତୁ ଠାକୁରଙ୍କ ଆଗରେ ନୃତ୍ୟ ପରିବେଷଣ କରିବାର ଅଲଗା କିଛି ମଜା ଅଛି। ଆଉ ଆମେ ଠାକୁରଙ୍କୁ ଦେଖିକି ଆମ ମନ ହିଁ ଆମେ ଠାକୁରଙ୍କୁ ସମର୍ପଣ କରିଦେଉଛୁ। ଧନ୍ୟବାଦ।
आगामी 28 तारीख गुंडीचा मंदिर में भगवान जी के आखिरी दर्शन, परिवार दर्शन शाम को 7 बजे तक दर्शन चालू रहेगा। आगामी 28 तारीख भगवान जी के बाहुड़ा यात्रा, महाप्रभु नवदिनात्मक यात्रा संपन्न करके आगामी 28 तारीख के दिन गुंडीचा मंदिर से श्रीमंदिर अभिमुखे बाहुड़ा यात्रा या वापसी यात्रा करेंगे। आगामी 29 तारीख पवित्र हरिशयन एकादशी। आगामी 29 तारीख शाम को रथ के सामने, मंदिर के सामने रथ के ऊपर भगवान जी के राजवेश या सोने के श्रृंगार।
Download Suno Suno, India's first short audio app.